ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବେପରୁଆ ଗାଡ଼ି ଚାଳକଙ୍କୁ ସଚେତନତା। ଆଜି ଦିନ 10 ଘଣ୍ଟିକା ସମୟରେ ସ୍ଥାନୀୟ ମ୍ୟୁନିସିପାଲିଟି ବିଜୁ ପଟ୍ଟନାୟକ ଛକ ନିକଟରେ ରୋଡ ଉପରେ ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜଗତସିଂହପୁର ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଦିନକୁ ଦିନ ଯେଉଁଭଳି ଭାବରେ ବେପରୁଆ ଗାଡ଼ି ଚଳାଇ ପ୍ରତିଦିନ ଦୁର୍ଘଟଣାର ଶିକାର ହୋଇ ପରିବାର ବେଘର ହୋଇଥିବା ବେଳେ ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଆଜି ସମସ୍ତ ଗାଡ଼ି ଚାଳକମାନଙ୍କୁ ସଚେତନ କରାଯିବା ସହିତ ଯେଉଁ ଗାଡ଼ି ଚାଳକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, ସେମାନଙ୍କୁ ଗୋଲାପ ଫୁଲ ଓ ପାଟିରେ ମିଠା ଚକୋଲେଟ୍ ଦେଇ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ସଚେତନ କରିଥିଲେ ଓ ସମସ୍ତ ଗାଡ଼ି ଚାଳକଙ୍କୁ ସଚେତନତା ଲାଗି ଲିଫଲେଟ୍ ବାଣ୍ଟିଥିଲେ। ଗାଡ଼ି ଚାଳକମାନଙ୍କୁ ଏଭଳି ସଚେତନତା କରୁଥିବା ନେଇ ସାଧାରଣରେ ନିଃସ୍ୱାର୍ଥ ସେବା ସଂଗଠନ ଚାରିଟେବୁଲ ଟ୍ରଷ୍ଟ ଜଗତସିଂହପୁର ଜିଲ୍ଲାରେ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।